ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଖକୁ ସୁନ୍ଦର କାହାଣୀଟିଏ ନେଇକରି ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଡେରି ନକରି ଚାଲନ୍ତୁ, ଆଜିର ସୁନ୍ଦର କାହାଣୀ ବିଷୟରେ ଜାଣିବା।
ଧନ, ଯଶ, ଜ୍ଞାନ ଏହି ତିନୋଟିର ମହତ୍ଵ କିଏ? ଧନ ନା ଯଶ ନା ଜ୍ଞାନ? ଆସନ୍ତୁ ଜାଣିବା। ବଢ଼ିଆ କଥାଟିଏ। ଏ ସମ୍ବନ୍ଧରେ ତିନି ଜଣ ସନ୍ନ୍ୟାସୀ ଥିଲେ। ସେମାନଙ୍କର ନାଁ ଥିଲା ଧନ, ଯଶ, ଜ୍ଞାନ। ଦିନକର କଥା, ତିନି ସନ୍ନ୍ୟାସୀ ଜଣେ ଗୃହସ୍ଥ ଘରକୁ ଅତିଥି ହୋଇ ଗଲେ। ଗୃହସ୍ଥଙ୍କ କବାଟ ଠକ୍ ଠକ୍ କଲେ। ଗୃହସ୍ଥଙ୍କ ସ୍ତ୍ରୀ କବାଟ ଖୋଲି ଦେଖିଲେ, ତିନି ଜଣ ସନ୍ନ୍ୟାସୀ ଦରଜା ପାଖରେ ଠିଆ ହୋଇଛନ୍ତି। ଗୃହସ୍ଥଙ୍କ ସ୍ତ୍ରୀ ପଚାରିଲେ, ଆପଣମାନେ କାହାକୁ ଖୋଜୁଛନ୍ତି କି? ଜଣେ ସନ୍ନ୍ୟାସୀ କହିଲେ, ଆପଣଙ୍କ ଘରେ ଆଜି ଆମେ ଅତିଥି ହେବାକୁ ଆସିଛୁ। ଆଜି ଦିନଟି ରହି ଚାଲିଯିବୁ। ଗୃହସ୍ଥଙ୍କ ସ୍ତ୍ରୀ କହିଲେ, ସ୍ୱାମୀ ମୋ ଘରେ ନାହାନ୍ତି, ଆପଣମାନେ ଘର ଭିତରକୁ ଆସନ୍ତୁ। ଆପଣମାନେ ଅତିଥି ନା, ଅତିଥି ଦେବତା ସମାନ। ମୋ ସ୍ୱାମୀ ଅଳ୍ପ ସମୟ ମଧ୍ୟରେ ଆସିଯିବେ। ସନ୍ନ୍ୟାସୀମାନେ କହିଲେ, ଗୃହ ସ୍ୱାମୀ ଯେତେବେଳେ ନାହାନ୍ତି, ଆମେ ଆପଣଙ୍କ ଗୃହକୁ ଯିବା ଠିକ୍ ହେବ ନାହିଁ। ଆମେ ଆପଣଙ୍କ ଅତିଥି ଗ୍ରହଣ କରୁଛୁ। ଆପଣଙ୍କ ଘର ଆଗରେ ଯେଉଁ ଝଙ୍କା ବରଗଛଟି ଅଛି, ଆମେ ସେ ଗଛ ତଳେ ଆଶ୍ରୟ ନେଉଛୁ। ଆପଣଙ୍କ ସ୍ୱାମୀ ଆସିବା ମାତ୍ରେ ଆପଣ ଆମକୁ ଡାକିଲେ ଆମେ ଆପଣଙ୍କ ଘରକୁ ଆସିବୁ। ଏହା କହି ସେମାନେ ସେଇ ଗଛ ତଳେ ଆଶ୍ରୟ ନେଲେ। କିଛି ସମୟ ପରେ ଗୃହସ୍ୱାମୀ ଘରକୁ ଆସିଲେ। ସ୍ତ୍ରୀ ତାଙ୍କୁ ସନ୍ନ୍ୟାସୀଙ୍କ ବିଷୟରେ କହିଲେ। ଗୃହସ୍ୱାମୀ କହିଲେ, ସନ୍ନ୍ୟାସୀମାନେ ଆମର ଅତିଥି, ଗ୍ରହଣ କରିବା ତ ଆମର ପରମ ସୌଭାଗ୍ୟ। ତମେ ଯାଅ, ସେମାନଙ୍କୁ ଡାକି ଆଣ। ସ୍ତ୍ରୀଟି ଲୋକଟି ସନ୍ନ୍ୟାସୀମାନଙ୍କ ପାଖରେ ପହଞ୍ଚି ଘରକୁ ସେମାନଙ୍କୁ ଆସିବାକୁ ଆମନ୍ତ୍ରଣ କଲେ। ସନ୍ନ୍ୟାସୀମାନଙ୍କ ମଧ୍ୟରେ ଜଣେ କହିଲେ, ଆପଣଙ୍କ ପାଖରେ ଆମେ ଏବେ ଗୋଟିଏ ସର୍ତ୍ତ ରଖିଛୁ। ଆମ ଭିତରୁ ଆପଣ କେବେ ଜଣକୁ ଅତିଥି ରୂପେ ବରଣ କରିପାରନ୍ତି। ଜଣେ ଅତିଥି ଗ୍ରହଣ କଲେ ଆମେ ତିନି ଜଣ ଅତିଥି ପାଇବୁ ବୋଲି ଧରି ନିଅନ୍ତୁ। ଆମକୁ ତିନି ଜଣଙ୍କ ଭିତରେ ଜଣେ ଯଶ, ଆଉ ଜଣେ ଧନ ଓ ତୃତୀୟ ଜଣକ ଜ୍ଞାନ। ଏହିପରି ଆପଣ ତିନି ଜଣଙ୍କ ନାମ। ତେଣୁ ଆପଣଙ୍କ ସ୍ୱାମୀ ସହ ଆଲୋଚନା କରି ଆମ ଭିତରୁ କାହାକୁ ଅତିଥି ରୂପେ ସ୍ୱାଗତ କରିବେ ବୁଝିକରି ଆସନ୍ତୁ। ହଁ, ମନେ ରଖିବେ, ଯାହାକୁ ଅତିଥି କରିବେ ଆପଣଙ୍କ ସେହି ସଫଳତା ପ୍ରାପ୍ତି ହେବ। ସ୍ତ୍ରୀ ଲୋକଟି ସ୍ୱାମୀଙ୍କ ଆଗରେ ସନ୍ନ୍ୟାସୀମାନେ ରଖିଥିବା ସର୍ତ୍ତ କହିଲେ। ଦୁହେଁ ଆଲୋଚନା କଲେ। ଗୃହସ୍ୱାମୀ କହିଲେ, ଆମେ ତ ବହୁତ ଗରିବ, ଧନ ନଥିବାରୁ ଆମେ ଅତି ଦୁଃଖରେ ଅଛୁ। ଧନ ଆସିଲେ ଆମର ଅଭାବ ରହିବ ନାହିଁ, ଆମେ ଭଲରେ ରହିବା। ଏକଥା ଶୁଣି ସ୍ତ୍ରୀ କହିଲେ, ତମେ ଠିକ୍ କହୁନା। ମଣିଷ ପାଖରେ ଧନ ହୋଇଗଲେ ଧନ ଗର୍ଭରେ ସେ ଗର୍ବୀ ହୋଇଯାଏ, ଅନେକ ଲୋକଙ୍କର ଶତ୍ରୁ ହୋଇଯାଏ। ଅଧିକରୁ ଅଧିକ ଧନ ଲୋଭରେ ସେ ଶାନ୍ତିରେ ଶୋଇପାରେନି କି ଖାଇପାରେନି। ଆମର ଧନ ଦରକାର ନାହିଁ, ଆମର ଯଶ ଗୌରବ ଦରକାର। ଯଶ ଗୌରବ ଥିଲେ ଧନ ଆପେ ଆପେ ଆସିବ। ତେଣୁ ଆମେ ଯଶ ନାମକ ସନ୍ନ୍ୟାସୀକୁ ଆମନ୍ତ୍ରଣ କରିବା। ସ୍ୱାମୀ ତାଙ୍କର କହିଲେ, ତମେ ଠିକ୍ କହିଲ, ପ୍ରକୃତରେ ଯଶ ଗୌରବ ଥିଲେ ଧନ ମିଳିଯିବ। ତମେ ଯାଅ, ଯଶ ସନ୍ନ୍ୟାସୀଙ୍କୁ ଆମନ୍ତ୍ରଣ କରି ଆଣ। ପିତାମାତାଙ୍କ ଆଲୋଚନା ସେମାନଙ୍କ ଝିଅଟି ଶୁଣୁଥିଲା। ସେ କହିଲା, ତମେମାନେ ଠିକ୍ ନିଷ୍ପତ୍ତି ନେଇପାରୁନ। ଆମର ଯଶ ବା ଧନ ଦରକାର ନାହିଁ, ଆମର ଜ୍ଞାନ ଦରକାର। ଜ୍ଞାନ ଥିଲେ ଧନ ଯଶ ଆପେ ଆପେ ଆସିଯିବ। କଥାରେ ଅଛି, ରାଜା ନିଜର ରାଜ୍ୟରେ ପୂଜା ପାଏ, ଆଉ ଜଣେ ଜ୍ଞାନୀ ସାରା ସଂସାରରେ ପୂଜା ପାଏ। ଝିଅଟି ତାର ବାପା ମାଆଙ୍କୁ କହିଲା, ଆମର ଜ୍ଞାନ ଦରକାର। ମୋ କଥାଟି ଆପଣ ବୁଝିଲେ ଆମର ସବୁ ଠିକ୍ ହୋଇଯିବ। ସ୍ତ୍ରୀ ଜଣକ ଗଛ ପାଖକୁ ଯାଇ କହିଲେ, ଜ୍ଞାନ ସନ୍ନ୍ୟାସୀମାନଙ୍କୁ ଆମନ୍ତ୍ରଣ କରିବାକୁ ମୋ ସ୍ୱାମୀ କହିଲେ। ମୁଁ ବର୍ତ୍ତମାନ ଜ୍ଞାନ ସନ୍ନ୍ୟାସୀଙ୍କୁ ଆମନ୍ତ୍ରଣ କରୁଛି, ଆପଣ ମୋ ସହ ଆସନ୍ତୁ। ସ୍ତ୍ରୀ ଲୋକଟି ଆଗେ ଆଗେ ଚାଲିଲା। ସେ ଦେଖିଲା ସନ୍ନ୍ୟାସୀ ତିନି ଜଣ ଏକ ସଙ୍ଗରେ ତାଙ୍କ ପଛେ ପଛେ ଆସୁଛନ୍ତି। ସ୍ତ୍ରୀ ଲୋକଟି କହିଲା, ମୁଁ ତ ଜ୍ଞାନ ସନ୍ନ୍ୟାସୀଙ୍କୁ ଆମନ୍ତ୍ରଣ କଲି, ଆପଣ ଦୁଇ ଜଣ କାହିଁକି ଆସିଲେ? ସନ୍ନ୍ୟାସୀମାନେ କହିଲେ, ଜ୍ଞାନ ଯେଉଁଆଡ଼େ ଯିବେ, ଆମେ ଯଶ ଓ ଧନ ଆପେ ଆପେ ତାଙ୍କ ସହ ଯିବୁ। ଏହା ଧରାବନ୍ଧା କଥା। ତୁମେ ଜ୍ଞାନକୁ ନିମନ୍ତ୍ରଣ କରି ଠିକ୍ କରିଛ। ତୁମେ ଧନ ବା ଯଶ ଯାହାକୁ ନିମନ୍ତ୍ରଣ କରିଥାନ୍ତ, ଆମେ କେହି ଯାଇନଥାନ୍ତୁ। ତୁମର ନିଷ୍ପତ୍ତି ଠିକ୍। ମନେ ରଖ, ଜ୍ଞାନ ପାଖରେ ଯଶ ଧନ ଚିରଦିନ ସାଥୀ ହୋଇ ରହେ। ତେଣୁ ମନୁଷ୍ୟ ସର୍ବଦା ଜ୍ଞାନ ଆହରଣ କରିବା ଉଚିତ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମକୁ ଖୁସି ଲାଗିବ। ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର କାହାଣୀ ଆଉ ଟିପ୍ସ ନେଇକରି ଆସିବୁ। ବନ୍ଦେ ମାତରମ୍।